ଭଗବାନ, ଏ କି ଦୃଶ୍ୟ! ଫାର୍ମ ଭିତରୁ ଏ ସବୁ କଣ ବାହାରୁଛି, ଯାହାକୁ ବଡ଼ ବଡ଼ ଧଳା ବସ୍ତାରେ ବୋହି ନେଇଯାଉଛନ୍ତି ଲୋକେ। ଗୋଟେ କି ଦୁଇଟି ନୁହେଁ, ଶହ ଶହ ବସ୍ତାକୁ ଗାତ କରି ଖାଲି ପୋତି ପକାଉଛନ୍ତି। ବଡ଼ ବଡ଼ ବସ୍ତାକୁ ଥୋଇ ଉପରେ ଜେସିବି ସାହାଯ୍ୟରେ ମାଟି ପକାଉଛନ୍ତି, ଯାହାର ଭିଡିଓ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏମିତି କିଛି ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେଣି ଗାଁ ଲୋକେ। ହଠାତ୍ ଗାଁ ଭିତରେ ଏମିତି କଣ ହେଲା ଭାବି ଭୟରେ ଥର ଥର ହେଲେଣି। ଆଉ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗରେ। ଡେଲାଙ୍ଗରେ ମାତିଛି ଏବେ ଅଜଣା ରୋଗ। ଠକ ଠାକ ହୋଇ ଡଙ୍କ ମୋଡ଼ି ତଳେ ପଡୁଛନ୍ତି ହଜାର ହଜାର କୁକୁଡ଼ା। ଫାର୍ମ ଭିତରେ ଗଦା ହୋଇଛି କୁକୁଡ଼ାଙ୍କ ଶବ। ଆଉ ମଲା କୁକୁଡ଼ାଙ୍କୁ ଫାର୍ମରୁ ବସ୍ତା ଭିତରେ ଭର୍ତ୍ତି କରି ବାହାରେ ଖାଲି ପୋତି ପକାଉଛନ୍ତି। ଆଉ ଏମିତି କିଛି ଦୃଶ୍ୟକୁ ଦେଖିବା ପରେ କୁକୁଡ଼ା ଚାଷୀଙ୍କ ମୁଣ୍ଡ ଉପରେ ପଡ଼ିଛି ଚଡ଼କ। ତେବେ ଗତ କିଛି ଦିନ ହେବ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ବେଗୁନିଆପଡ଼ା, ତରଡ଼ା, ଶିଶୁଆପଡ଼ା, ସିଂହ ବ୍ରହ୍ମପୁର ଓ ବଡ଼ାଙ୍କୁଳା ଅଞ୍ଚଳରେ ଏହି ଅଜଣା ରୋଗ ପାଇଁ ହଜାର ହଜାର କୁକୁଡ଼ା ମରିଥିବା ଏବେ ଅଭିଯୋଗ ହୋଇଛି।
ଗତ ବର୍ଷ ଠିକ୍ ଏଇ ସମୟରେ ବାର୍ଡ଼ ଫ୍ଲୁ ହେଇଥିଲା। ମୋର ଦୁଇଟାକ ଫାର୍ମର ସମ୍ପୂର୍ଣ୍ଣ କୁକୁଡ଼ା ମୃତ୍ୟୁ ହେଇଥିଲା, କିନ୍ତୁ ସରକାରୀ ସହାୟତା କିଛି ମିଳିନଥିଲା। ଏ ବର୍ଷ ଠିକ୍ ସେଇ ସମୟ ଗୋଟେ ଫାର୍ମର ମୋର ଅଧା ଲିଫ୍ଟିଂ ହେଇଯାଇଛି, ତା'ର ସିମ୍ପଟମ୍ସ ଜଣାପଡ଼ିଲା ମୋର୍ଟାଲିଟି। ତା'ର ସେକେଣ୍ଡ ଫାର୍ମଟା ଯେତେବେଳେ ମୋର 18 ଦିନ ଆରମ୍ଭ ହେଲା, 20 ଦିନଠୁ ମୋର୍ଟାଲିଟି ଆରମ୍ଭ ହେଲା। କମ୍ପାନୀକି ଜଣାଇଲା ପରେ କମ୍ପାନୀ ତା'ର ପିଲା ପଠାଇଥିଲା, ସେ ତା'ର ସ୍ୱାବ୍ ଫାବ୍ ନମୁନା ନେଇକି ଯାଇଥିଲା, କିନ୍ତୁ ଆମକୁ ରେଜଲ୍ଟ କିଛି ଜଣେଇଲେନି ଯେ କେଉଁଥିପାଇଁ କୁକୁଡ଼ା ମରୁଛନ୍ତି ବୋଲି।
ସେଇଟା ତ ଠିକ୍ କଥା। ଆମେ ତ ଯେହେତୁ ଚାଷୀ, ମୁଁ ବି ଜଣେ ଚାଷୀ, ମୋର ବି ଚାଷ ଅଛି, ମୁଁ 5000 କୁକୁଡ଼ାର ଚାଷୀ ଜଣେ। କିନ୍ତୁ ସେଇଟା ବି ମୁଁ ଚାହୁଁଛି ସେ କଥା ଯେ ଯେଉଁ ପୂର୍ବରୁ ମରିଯାଉଛି, ସେଇଟାକୁ ଆମର ଡିମାଣ୍ଡ ଯେ ସେଇଟା ବି ହେବା ଦରକାର, କାରଣ ସେ ବି ଆମ ଚାଷ ପରିସର ଭିତରର। ସରକାରଙ୍କ ପାଖରେ ଆମର ଡିମାଣ୍ଡ ରହିଛି, ଯେଉଁ 100 ପରେ ତ ଯାହା ଅଛି, ଯେତିକି ଅଛି ସେ ଦେବେ ତ ସେଇଟା ନିଶ୍ଚିତ କଥା। କିନ୍ତୁ ତା ପୂର୍ବରୁ ଯେଉଁ ମରିଯାଉଛି, ଆମେ ତାଙ୍କୁ କହୁଛୁ ସରକାରୀ ଭାବେ ସେଇଟା ଗୋଟେ ରେକର୍ଡ଼ କରି ରଖନ୍ତୁ। ଯଦି ମୋ ଫାର୍ମ ବା ଯେକୌଣସି ଫାର୍ମରୁ ନମୁନା ବାହାରିଲା, ହେଉଛି ବାର୍ଡ଼ ଫ୍ଲୁ ଭଳି ବାହାରିଲା, ତା ସାଙ୍ଗରେ ତାକୁ ମିଶିକରି ତାର ସବୁ ସହାୟତା ଦିଅନ୍ତୁ ବୋଲି ଆମର ସରକାରଙ୍କ ପାଖରେ ଦାବି ରହିଛି।
ଆଉ କୁକୁଡ଼ାମାନଙ୍କୁ ଏମିତି ହଠାତ୍ ମରୁଥିବାର ଦେଖି ସ୍ଥାନୀୟ ଅଞ୍ଚଳରେ ଲୋକେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଠିକ୍ ବର୍ଷେ ତଳେ ଡେଲାଙ୍ଗ ଅଞ୍ଚଳରେ ବାର୍ଡ ଫ୍ଲୁ ରୋଗରେ କୁକୁଡ଼ା ମଡ଼କ ହୋଇଥିଲା। ଆଉ ଏବେ ପୁଣି ହଜାର ହଜାର ସଂଖ୍ୟାର କୁକୁଡ଼ା ମରିବା ପଛରେ ବାର୍ଡ ଫ୍ଲୁ ଭଳି ରୋଗ ବ୍ୟାପୁଥିବାର ସନ୍ଦେହ କରାଯାଉଛି। ତେବେ ପ୍ରାଣୀ ବିଭାଗ ପକ୍ଷରୁ କୁକୁଡ଼ାର ସ୍ୱାବ ନମୁନା ପରୀକ୍ଷା କରିବା ପରେ କୁକୁଡ଼ା ମରିବା ପଛର କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ଅନ୍ୟପଟେ ପ୍ରାଣୀ ଚିକିତ୍ସା ବିଭାଗ ଅଧିକାରୀ ସମସ୍ତ ଫାର୍ମରେ ପହଞ୍ଚି ଏବେ କୁକୁଡ଼ା ମରିବାର କାରଣ ଖୋଜୁଛନ୍ତି। କୁକୁଡ଼ାଗୁଡ଼ିକୁ ଗାତ ଖୋଳି ପୋତିବା ସହ ଫାର୍ମଗୁଡ଼ିକ ବିଶୋଧନ କରିବା ପାଇଁ ପରାମର୍ଶ ଦେଉଛନ୍ତି। କିନ୍ତୁ ଚାଷୀଟିଏ କେତେ ଧାର କରଜ କରି କୁକୁଡ଼ା ଚାଷ କରିଥିବା ବେଳେ ଏତେ ସଂଖ୍ୟାର କୁକୁଡ଼ା ମରିବାର ଖବର ଜାଣି ଚାଷୀ ପୁରା ଭାଙ୍ଗି ପଡ଼ିଛନ୍ତି। ସରକାର କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ଏବେ ଜୋର ଧରିଛି।
କିଛି କୁକୁଡ଼ା ମରିବାର ଆମେ ଖବର ପାଇଥିଲୁ ଡେଲାଙ୍ଗରେ, ତା'ର ସତ୍ୟାସତ୍ୟ ଅନୁଧ୍ୟାନ କରିବା ପାଇଁ ଆମେ ଆଜି ପୁରୀରୁ ଏଇଟା ଆସିଛୁ। ଏଇଟା ତ ଯେଉଁ ଯେଉଁ ଜାଗାରେ ଆମେ ରିପୋର୍ଟ ପାଇଥିଲୁ, ସେ ଜାଗାରୁ ଆମେ ବିଭିନ୍ନ ସାମ୍ପୁଲ୍ ମଧ୍ୟ କଲେକ୍ସନ୍ କରିଛୁ ଏବଂ ସେଗୁଡ଼ିକ କିଛି ଆମ ଲେବୁଲରେ ଆମେ ପରୀକ୍ଷା କରିବୁ। ତା ଛଡ଼ା ଆମର ଯେଉଁଟା ଅଛି ପ୍ରାଣୀ ରୋଗ ଗବେଷଣା ନିୟନ୍ତ୍ରଣ କେନ୍ଦ୍ର, ଯେଉଁଟା ଆମର ADRI ଯେଉଁଟା ଅଛି, ସେଠି ଆମେ କିଛି ସାମ୍ପୁଲ୍ ପଠାଇବୁ। ଏବଂ ସେମିତି ଆଉ କୌଣସି କିଏ ଭୟ ମାନେ ଭୟଭୀତ ହେବାର ନାହିଁ, କାରଣ ଅନେକ ପ୍ରକାର ରୋଗ ଅଛି ଯେଉଁଥିରେ କି କୁକୁଡ଼ାଙ୍କର ମୋର୍ଟାଲିଟି ହେଇଥାଏ, ମରିଥାନ୍ତି ସେମାନେ। ସେମିତି କୌଣସି ଜିନିଷ ଆମେ ସିଦ୍ଧାନ୍ତରେ ପହଞ୍ଚିଯିବା ନାହିଁ ଯେ ସବୁ ରୋଗ ହେଉଛି ବାର୍ଡ଼ ଫ୍ଲୁ ବା ସେମିତି ହେଇପାରେ। ଅନେକ ପ୍ରକାର ରୋଗ ଅଛି, ତେଣୁ ସେଇ ଜିନିଷ ସବୁ ଆମେ ପରୀକ୍ଷା ହେଲା ପରେ ହିଁ ଆମେ ସତ୍ୟାସତ୍ୟ ତା ବିଷୟରେ ଜାଣିପାରିବା।
ଡେଲାଙ୍ଗରୁ ଗଗନ ଖଟୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।